ଅନୁଭବଙ୍କ ଟିକେଟ୍ କଟିବାକୁ ନେଇ ବଢ଼ିଲା ଅଡୁଆ। ପଦ୍ମକୁ ଭରସା କରି ଛାଡ଼ିଥିଲେ ଶଙ୍ଖ, ହେଲେ ଆଡ଼ ଆଖିରେ ପଚାରିଲାନି ପଦ୍ମ। ବର୍ଷା ହାତ ଛାଡ଼ିଦେଲେ, ଶେଷରେ ଟିକେଟ୍ ବି ହାତରୁ ଗଲା। ଏବେ ଘରୋଇ ହିଂସା ପାଇଁ କଟିଗଲା କି ଟିକେଟ୍? ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଟିକେଟକୁ ନେଇ ଏବେ ବଢ଼ିଛି ଅଡୁଆ। ପ୍ରଥମେ ବିଜେଡିରେ ହେଲେ ସାଂସଦ ପ୍ରାର୍ଥୀ, ପରେ ସାଂସଦ ହେଲା ପରେ ନା ନିଜ ପାଇଁ କିଛି କଲେ ନା ଦଳ ପାଇଁ। ଶେଷରେ ଶଙ୍ଖରୁ ବାହାରି ପଦ୍ମର ଗୁଣଗାନ କଲେ ଆଉ ଦଳରେ ମିଶିଲେ। କିନ୍ତୁ ଏବେ ଦଳ ଦେଲା ନାହିଁ ଟିକେଟ। ଏବେ ଅନୁଭବକୁ ଆଡ଼ ଆଖିରେ ପଚାରୁନି ବିଜେପି। ବିଜେଡିକୁ ଛାଡ଼ି ବିଜେପିକୁ ଧରିଥିଲେ, ଶେଷରେ ବିଜେପି ଟିକେଟ ବି ହାତରୁ ଗଲା। ପ୍ରଥମେ ଘରୋଇ ମାମଲା ଯୋଗୁଁ ଥିଲେ ବିବାଦରେ, ବର୍ଷା ହାତ ଛାଡ଼ିଦେଲେ ଆଉ ବାପା ଚାଲିଗଲେ। ପରେ ବିଜେଡିରୁ ତଡ଼ା ଖାଇଲେ ଆଉ ବିଜେପିରେ ମିଶିଲେ, ହେଲେ ଦଳ ଟିକେଟ ଦେଲାନି। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ରାଜନୀତିକ ପାଣି ଏବେ ପୁରା ଗୋଳିଆ। ନା ହେଲେ ସ୍ତ୍ରୀଙ୍କର ନା ହୋଇପାରିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।